ଇତିହାସର ଉତ୍ପାଦନ ବିଷୟରେ। ଏହା +2 ସେକେଣ୍ଡ ଇୟର୍ର ପ୍ରଥମ ଅଧ୍ୟାୟ ବା ଫାର୍ଷ୍ଟ ଚାପ୍ଟର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ତ ଆମେ ଭାରତୀୟ ଇତିହାସକୁ ବୁଝିବା ପାଇଁ ଆମେ ଚାରୋଟି ମୁଖ୍ୟ ଉତ୍ପାଦନ ଉପରେ ଭରସା କରୁଛୁ: ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାକ୍ଷ୍ୟ, ସାହିତ୍ୟିକ ଉତ୍ପାଦନ, ବୈଦେଶିକ ବିବରଣୀ ଓ ଅଭିଲେଖାଗାରୀୟ ଉତ୍ପାଦନ। ଏହି ସମସ୍ତ ଉତ୍ପାଦନ ଆମକୁ ପ୍ରାଚୀନ ଭାରତର ଇତିହାସ ବିଷୟରେ ଗଭୀର ଜ୍ଞାନ ଦେଇଥାଏ। ତେବେ ଚାଲନ୍ତୁ, ଏଇଥିରୁ ଗୋଟି ଗୋଟି କରି ବିସ୍ତୃତ ଭାବରେ ଜାଣିବା। ତ ଆମେ ଫାର୍ଷ୍ଟ କାହିଁକି ଦରକାର ଏଇ ଚାରୋଟି ଜିନିଷ, ତା ବିଷୟରେ ଜାଣିବା। ତ ଇତିହାସ ଅତୀତର ସତ୍ୟ ଘଟଣା ଉପରେ ପର୍ଯ୍ୟବସିତ। ଏହାର ରଚନା ଓ ଅଧ୍ୟୟନ ପାଇଁ ମୌଳିକ ଉତ୍ପାଦନ ଓ ମୂଳ ଉତ୍ସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉତ୍ପାଦନ ବିନା ଇତିହାସ ଲିଖନ ଅସମ୍ଭବ। ଉତ୍ପାଦନ ହିଁ ସତ୍ୟ ଘଟଣାର ଅନାବରଣ କରିଥାଏ। ଗ୍ରୀସ୍ ଓ ରୋମ ଭଳି ପ୍ରାଚୀନ ଭାରତରେ ବିଧିବଦ୍ଧ ଭାବରେ ଇତିହାସ ଲେଖାଯାଉନଥିଲେ। ହେରୋଡୋଟସ୍ ଗ୍ରୀସର ଇତିହାସ ରଚନାର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ସେ ଇତିହାସର ଜନକ ନାମରେ ପରିଚିତ। ତାଙ୍କ ପରେ ଥୁସିଡାଇଡିସ୍ ଇତିହାସ ରଚନାର ଧାରାକୁ ତଥ୍ୟନିଷ୍ଠ କରି ତୋଳିଥିଲେ। ରୋମ ପ୍ରାଚୀନ ଇତିହାସ ରଚନାରେ ଲିଭି ଓ ଟାସିଟସ୍ ପ୍ରମୁଖ ସ୍ଥାନ ଅଧିକାର କରିଛନ୍ତି। ମାତ୍ର ପ୍ରାଚୀନ ଭାରତରେ ସେଭଳି କୌଣସି ଐତିହାସିକ ଦୃଷ୍ଟିଗୋଚର ହୁଅନ୍ତି ନାହିଁ। କାରଣ ପ୍ରାଚୀନ ଭାରତରେ, ସରି, ଏଇଟା ତିନି ଦେଇଛି, ବଟ୍ ଏଇଟା ଚାରି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ଆମେ ଯେଉଁ ସେଗୁଡ଼ିକ ହେଲା ପ୍ରତ୍ନତାତ୍ତ୍ୱିକ ଉତ୍ପାଦନ, ସାହିତ୍ୟିକ ଉତ୍ପାଦନ, ବୈଦେଶିକ ବିବରଣୀ ଆଉ ଅଭିଲେଖାଗାରୀୟ ଉତ୍ପାଦନ। ଏଇ ଚାରୋଟି ଉତ୍ପାଦନରେ ଆମେ ବୁଝିବା ଯେ କ'ଣ କ'ଣ ପାଇଁ ଦରକାର ବା କେମିତି ଆମେ ଜାଣିବେ। ଫାର୍ଷ୍ଟ ଆମେ ଜାଣିବା ପ୍ରତ୍ନତାତ୍ତ୍ୱିକ ଉତ୍ପାଦନ ବିଷୟରେ ବା ଯେଉଁଟା ଆର୍କିଓଲୋଜିକାଲ ସୋର୍ସ ଉପରେ। ତ ଆର୍କିଓଲୋଜିକାଲ ସୋର୍ସ କ'ଣ, ଆମେ ଫାର୍ଷ୍ଟ ଗୋଟେ ଛୋଟ ଇଣ୍ଟ୍ରୋଟେ ମୁଁ କହିବାକୁ ଚାହେଁ ଯେ ପ୍ରତ୍ନତାତ୍ତ୍ୱିକ ଅର୍ଥ ହେଉଛି ଜମି ତଳ ଓ ପୁରୁଣା ସ୍ଥାନରେ ମିଳୁଥିବା ସାମଗ୍ରୀ ମଧ୍ୟରେ ଇତିହାସ ଜାଣିବା। ଉଦାହରଣ ସ୍ୱରୂପ ଆମେ ଦେଖିବା ଯେ ମହେଞ୍ଜୋଦାରୋ, ହଡ଼ପ୍ପା, ଯାହାକୁ ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କହୁଛେ, ଏଥିରେ ମିଳିଥିବା ଘର, ନାଳ ବ୍ୟବସ୍ଥା, ମୂର୍ତ୍ତିବାନ ବସ୍ତୁ, ହସ୍ତଶିଳ୍ପୀ ପଦାର୍ଥ ଆମକୁ ଏହାର ସାମାଜିକ ଓ ଆର୍ଥିକ ଅବସ୍ଥା ବିଷୟରେ ଜଣାଇଥାଏ। ତ ଆମେ ଏବେ ବିଷୟବସ୍ତୁ ଉପରେ ଯିବା ଯେ ପ୍ରତ୍ନତାତ୍ତ୍ୱିକ ଉତ୍ପାଦନ କ'ଣ। ଆକ୍ଷରିକ ଅର୍ଥରେ ଏହା ପ୍ରତ୍ନତାତ୍ତ୍ୱିକ ଅବଶେଷର ଅଧ୍ୟୟନକୁ ବୁଝେଇଥାଏ, ଯାହା ମାଟି ଉପରେ ଓ ମାଟି ତଳେ ଦୃଷ୍ଟିଗୋଚର ହୋଇଥାଏ, ଯେଉଁଟାକି ମୁଁ ଇଣ୍ଟ୍ରୋଡକ୍ସନରେ କହିଥିଲି। ସର୍ବେକ୍ଷଣ ଓ ଖନନ ପ୍ରକ୍ରିୟା ଦ୍ୱାରା ଏହା ଲୋକଲୋଚନକୁ ଆସିଥାଏ। ଏଗୁଡ଼ିକର ଉପଯୁକ୍ତ ବିଶ୍ଳେଷଣ ଦ୍ୱାରା ଆବଶ୍ୟକ ତଥ୍ୟ ଐତିହାସିକଙ୍କୁ ମିଳିଥାଏ। ଏହାକୁ ପ୍ରତ୍ନତାତ୍ତ୍ୱିକ ଉତ୍ପାଦନ କୁହାଯାଏ। ଯଦି କିଏ ନୋଟ୍ କରିବାକୁ ଚାହିଁବ, ତ ସେ ଖାତାରେ ଏଇଟା ଲେଖିପାରିବ ଯେ ପ୍ରତ୍ନତାତ୍ତ୍ୱିକ ଉତ୍ପାଦନ କ'ଣ, ବା ମୁଁ ପରେ ମୋ ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ବ୍ରଡ଼କାଷ୍ଟ ଚ୍ୟାନେଲରେ ସେଇଟା ପ୍ରୋଭାଇଡ଼ କରିଦେବି। ଆଉ ସର୍ଟ କ୍ୱେଶ୍ଚନ୍ ଏଠି ଗୋଟେ ଅଛି ଯେ 1784 ମସିହାରେ ବଙ୍ଗର ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା ହେବା ଫଳରେ ପ୍ରତ୍ନତାତ୍ତ୍ୱିକ କ୍ଷେତ୍ରରେ ଅନେକ ଗବେଷଣା କରାଯାଇଥାଏ। ଯେ ସର୍ଟ କ୍ୱେଶ୍ଚନ୍ ଆସିପାରେ ଯେ ଏସିଆଟିକ୍ ସୋସାଇଟି କେବେ ପ୍ରତିଷ୍ଠା କରାଯାଇଥିଲା, ତ ଆନ୍ସର୍ ହେବ 1784 ମସିହାରେ। ପ୍ରତ୍ନତାତ୍ତ୍ୱିକ ଉତ୍ପାଦନକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ହେଲା ଅଭିଲେଖ, ମୁଦ୍ରା, କୀର୍ତ୍ତିସ୍ତମ୍ଭ, କଳା ସ୍ଥାପତ୍ୟ ଓ ପ୍ରାକୃତିକ ଖନନ। ଏଇ ପାଞ୍ଚଟା ଦ୍ୱାରା ତାକୁ କ'ଣ ବିଭକ୍ତ କରାଯାଇଥାଏ। ତ ଫାର୍ଷ୍ଟ ଆମେ ଜାଣିବା ଅଭିଲେଖ ବିଷୟରେ। ତ ଅଭିଲେଖ କ'ଣ ନା, ଅଭିଲେଖ କହିଲେ ପ୍ରସ୍ତର, ସ୍ତମ୍ଭ, ମନ୍ଦିର କାନ୍ଥ, ଗୁମ୍ଫା ବା ତାମ୍ର ଫଳକରେ ବିଭିନ୍ନ ପ୍ରାଚୀନ ଲିପିରେ ଲେଖାଯାଇଥିବା ବିଷୟକୁ ବୁଝେଇଥାଏ। ଅଭିଲେଖଗାରୀ ଆମେ ସେଇଟା ପରେ କ'ଣ ବୁଝିବା। ଫାର୍ଷ୍ଟ ଆମେ ଅଭିଲେଖ ଏଥିରେ କ'ଣ ସେଇଟା ଆମେ ବୁଝିବା। ଏହାର ଅଧ୍ୟୟନକୁ ପୁରାଲେଖ ତତ୍ତ୍ୱ ବା ଏପିଗ୍ରାଫି କୁହାଯାଏ। ଅଭିଲେଖର ଅତୀତର ଘଟଣାମାନ ପ୍ରତିଫଳିତ ହୋଇଥାଏ। ରାଜାମାନଙ୍କର ବଂଶାବଳୀ ଓ ପରିଚୟ ତଥା ଶାସନ କାଳ, ରାଜ୍ୟ ଜୟ, ଶାସନ ବ୍ୟବସ୍ଥା, ଧର୍ମନୀତି ତଥା ସମସାମୟିକ ସାମାଜିକ ଓ ଅର୍ଥନୈତିକ ଅବସ୍ଥା ଉପରେ ଅଭିଲେଖମାନ ଆଲୋକପାତ କରିଥାନ୍ତି। ଅଭିଲେଖକୁ ଉତ୍ପାଦନ ଭାବରେ ଗ୍ରହଣ କରିବା ସମୟରେ ସାଧାରଣତଃ ତିନି ଗୋଟି ଦିଗରେ ଉପରେ ଦୃଷ୍ଟି ଦିଆଯାଇଥାଏ। ସେଗୁଡ଼ିକ ହେଲା ମିଳିଥିବା ସ୍ଥାନ, ଉଲ୍ଲେଖିତ ତଥ୍ୟର ଅଧ୍ୟୟନ ଓ ଏହାର ବ୍ୟାଖ୍ୟା। ବିଭିନ୍ନ ସମୟରେ ଅଭିଲେଖ ଗୁଡ଼ିକ ବିଭିନ୍ନ ବିଷୟରେ ଲେଖାଯାଏ, ବିଭିନ୍ନ ଭାଷାରେ ଲେଖାଯାଇଥାଏ ଜଣାଯାଏ।
ଅଶୋକଙ୍କ ସମୟରେ ଅଭିଲେଖ ଗୁଡ଼ିକ ମୁଖ୍ୟତଃ ବ୍ରାହ୍ମୀ ଲିପିରେ ଲେଖାଯାଇଥିଲେ କେତେକ ଅଭିଲେଖ ଖରୋଷ୍ଠୀ ଲିପି ଓ ଗ୍ରୀକ୍ ଓ ଆରବୀୟ ଲିପିର ବ୍ୟବହାର ମଧ୍ୟ ଦେଖିବାକୁ ମିଳେ। ଏଗୁଡ଼ିକରେ ପ୍ରାକୃତ ଭାଷା ବ୍ୟବହାର କରାଯାଇଥିଲା। ଦ୍ୱିତୀୟ ଶତାବ୍ଦୀ ଠାରୁ ଅଭିଲେଖ ଗୁଡ଼ିକରେ ସଂସ୍କୃତ ଭାଷାର ବ୍ୟବହାର ଦେଖିବାକୁ ମିଳେ। ହରପ୍ପା ସଭ୍ୟତାରେ ମିଳୁଥିବା ମୋହରମାନଙ୍କରେ କିଛି ଲେଖା ଦୃଷ୍ଟିଗୋଚର ହୁଏ, ଯାହା ଏପର୍ଯ୍ୟନ୍ତ ସଠିକ୍ ରୂପେ ପାଠ୍ୟ କରାଯାଇ ପାରିନାହିଁ। ପ୍ରାଚୀନ ଭାରତୀୟ ଇତିହାସ ଅଧ୍ୟୟନ ପାଇଁ ଅଭିଲେଖ ବର୍ଣ୍ଣିତ ତଥ୍ୟ ଗୁରୁତ୍ୱପୂର୍ଣ୍ଣ। ତ ମୁଁ କିଛିଟା ପିକ୍ଚର ଅଛି, ତ ହରପ୍ପା ସଭ୍ୟତାର ମୋହରର କିଛି ପିକ୍ଚର୍ସ ମୁଁ ଦେଖିବାକୁ ଚାହୁଁଛି, ଯାହାଦ୍ୱାରା ତମେ ରିଲେଟ୍ କରିପାରିବ ବା ଜାଣିପାରିବ ସେଇଟା କ'ଣ। ଏ ହେଲା ସବୁ ପିକ୍ଚର। ଏଇ ମୁହଁରେ ବିଭିନ୍ନ ପଶୁ ଦେଖାଯାଏ, ଯେପରିକି ବୃଷଭ, ନାଗ, ଏକ ଶିଙ୍ଗ ଥିବା ପଶୁ ବା ୟୁନିକର୍ନ ଟାଇପ୍ ଆନିମଲ୍, ଏକ ନର ଏବଂ ନରମୁଣ୍ଡ ବୋକା ଆଦି ଦେଖାଯାଏ। ଉଦ୍ଦେଶ୍ୟ କ'ଣ ନା ଏହି ପଶୁମାନେ ସମ୍ଭବତଃ ଧାର୍ମିକ ବିଶ୍ୱାସ, ପୂଜା ପ୍ରଣାଳୀ, ବ୍ୟବସାୟ କିମ୍ବା ପରିଚୟ ଚିହ୍ନ ସ୍ୱରୂପ ବ୍ୟବହୃତ ହୋଇଥିଲେ। ଲିପି: ପ୍ରତ୍ୟେକ ମୋହରରେ ଉପର ଭାଗରେ ଅଜଣା ଲିପି ବା ଇଣ୍ଡସ୍ ସ୍କ୍ରିପ୍ଟ ଦେଖାଯାଏ, ଯାହା ଆଜି ପର୍ଯ୍ୟନ୍ତ ଅପଠିତ ରହିଛି ବା ପଢ଼ାଯାଇ ପାରିନାହିଁ। ମାନବ ଚିତ୍ର ଏଠି ଗୋଟେ ଅଛି। ତାଙ୍କ ଛବିରେ ମଧ୍ୟ ଆପଣ ଦେଖିପାରିବେ ଯେ ଏକ ମଣିଷ ଆକୃତି ଦୁଇଟି ପଶୁ ରହିଛି, ସାୟଦ ବାଘ କିମ୍ବା ସିଂହ ଦ୍ୱାରା ଘେରାଯାଇଛି ଏଇ ପିକ୍ଚରଟା। ଏହା ଧାର୍ମିକ ଦୃଶ୍ୟ କିମ୍ବା ମାଇଥୋଲୋଜିକାଲ ଚିତ୍ରଣ ବୋଲି ବିଶ୍ୱାସ କରାଯାଏ। ହରପ୍ପା ମୋହରରେ ହେଉଛି ସିନ୍ଧୁ ଘାଟି ସଭ୍ୟତାର ସାଂସ୍କୃତିକ, ଧାର୍ମିକ, ବ୍ୟବସାୟିକ ଜୀବନର ଅମୂଲ୍ୟ ପ୍ରମାଣ। ଏହିମାନେ ଆମକୁ ଏହି ପ୍ରାଚୀନ ସଭ୍ୟତା ବିଷୟରେ ଅନେକ ତଥ୍ୟ ଦେଇଥାଏ। ନେକ୍ସଟ ଆଉ ଗୋଟେ ପିକ୍ଚର ମୁଁ ଦେଖିବାକୁ ଚାହିଁବି। ଏଇଟା ହେଉଛି ଆଉ ଗୋଟେ ପିକ୍ଚର, ଯେଉଁଟାକି କ୍ଲିଅର ଆସୁନି, ବଟ୍ ଏଇଟା ବି ୟୁନିକର୍ନ ଟାଇପ୍ର ହିଁ ପିକ୍ଚର, ଯେଉଁ ଏକ ସିଂହ ବାଲା ପଶୁ। ବାମ ପାର୍ଶ୍ୱରେ ଯେଉଁଟା, ଲେଫ୍ଟ ସାଇଡ଼ରେ ଯେଉଁଟା ଦେଖୁଛେ, ଏହା ଅଶ୍ଳୀଳ ମୁହଁର, ଯାହା ପଥର କିମ୍ବା ତାଇପା ଉପରେ ଖେଦା ଯାଇଛି। ତାଇପା ହେଉଛି ସେତେବେଳକାର ଗୋଟେ ପଥର ବା ଗୋଟେ ଷ୍ଟୋନ୍। ଯେଉଁଟା ଲେଫ୍ଟ ସାଇଡ୍, ଡାହାଣ ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି, ଏହା ହେଉଛି ସେଇ ମୁହଁର ଏକ ଛାପ, ଯାହା ମାଟି ବା ମୋମ ଉପରେ ପ୍ରୟୋଗ କରାଯାଇଛି। ମୋମ ମିନ୍ସ ଏଇଟା କାଟିବ। ଏକ ଶିଙ୍ଗ ଥିବା ପଶୁ। ଏହି ପଶୁଟି ହଡ଼ପ୍ପା ମୋହର ମାନେ ସବୁଠୁ ବେଶୀ ଦେଖାଯାଇଥିବା ଚିତ୍ର ମଧ୍ୟରୁ ଗୋଟିଏ। ଏହା ସମ୍ଭବତଃ କୌଣସି ପୂଜ୍ୟ ଜନ୍ତୁ ବା ପ୍ରତୀକ ଥିଲା। ଏହି ପଶୁ ଏକ ବେଦୀ ସାମ୍ନାରେ ଦାଉ ଦେଉଛି। ଏହା ଧାର୍ମିକ ପୂଜା କିମ୍ବା ବଳି ପ୍ରଥାର ସୂଚନା ଦେଇଥାଏ, ଯେ ପାଖରେ ପାତ୍ର ବା ବଳି ଦେବା ଭଳି ଜିନିଷ ଅଛି। ଓକେ, ଆକାର ଏବଂ ଲିପି। ଉପର ଭାଗରେ ଅଜଣା ଲିପି ଖେଦାଯାଇଛି, ଯାହାକୁ ଆମେ ଇଣ୍ଡସ୍ ଲିପି, ଏଟା ବି ଇଣ୍ଡସ୍ ଲିପି ବୋଲି କୁହାଯାଏ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଉଦ୍ଘାଟିତ ହୋଇନାହିଁ। ତ ଏଇ ଦୁଇଟା ଥିଲା, ଏଇ ଦୁଇଟା ପିକ୍ଚର ହେଉଛି କ'ଣ ଆମେ ଯେଉଁଟା ଦେଖିଲେ ହରପ୍ପା ମୋହର ବା ତାଙ୍କର ଲିପି, ଆମେ ଯେଉଁଟା ପଢ଼ୁଛୁ ଅଭିଲେଖ, ହେଲା ତାଙ୍କ ଅଭିଲେଖ। ଓକେ, ତ ନେକ୍ସଟ ଆମେ ଯିବା, ପୁଣି ଆମେ ଆମ ବିଷୟବସ୍ତୁକୁ ଫେରିବା। ତ କିଛି ଆଉ କ'ଣ କୁହାଯାଇଛି ନା, ଅଭିଲେଖ ଗୁଡ଼ିକରେ ଥିବା ପ୍ରଶସ୍ତି ମାନଙ୍କରେ ରାଜାମାନଙ୍କର ଗୁଣଗାନ କରାଯାଇଛି। ଏହି ଗୁଣଗାନ ସହିତ ରାଜାଙ୍କର ବଂଶ ପରିଚୟ, ଶାସନ ଓ ରାଜକୀୟ ବିଷୟରେ ମଧ୍ୟ ଏଥିରୁ ସୂଚନା ମିଳିଥାଏ। ଏହାର ମୁଖ୍ୟ ଉଦାହରଣ ହେଉଛି ପ୍ରୟାଗ ପ୍ରଶସ୍ତି। ଏହା ସମୁଦ୍ରଗୁପ୍ତଙ୍କ ଯୁଦ୍ଧ ଓ ଶାନ୍ତିବାପୀର ମନ୍ତ୍ରୀ ସନ୍ଧି ବିଗ୍ରହୀ ହରିସେନଙ୍କ ପୃଷ୍ଠପୋଷକତାରେ ଲେଖାଯାଇଥିଲା। ଏଥିରେ ସମୁଦ୍ରଗୁପ୍ତଙ୍କ ସିଂହାସନ ଆରୋହଣ, ରାଜ୍ୟ ଜୟ ଓ ଧର୍ମନୀତି ବିଷୟରେ ଅନେକ ତଥ୍ୟ ରହିଛି। ନାସିକର ଅଭିଲେଖ, ହାତୀଗୁମ୍ଫା ଅଭିଲେଖ ଓ ଅହିଲ୍ୟା ଅଭିଲେଖ ମଧ୍ୟ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଅନେକ ଅଭିଲେଖରେ ଧର୍ମ ବିଷୟରେ ବର୍ଣ୍ଣନା କରାଯାଇଛି। ଅଶୋକଙ୍କର ଅନେକ ଅଭିଲେଖ ତାଙ୍କ ପ୍ରଣୀତ ଧର୍ମ ଉପରେ ଆଧାରିତ ଏବଂ ଅନ୍ୟ କେତେକ ଅଭିଲେଖରେ ଶାସନ ବ୍ୟବସ୍ଥା ବିଷୟରେ ବର୍ଣ୍ଣନା କରାଯାଇଛି। ଭୁବନେଶ୍ୱର ନିକଟସ୍ଥ ଧଉଳି ଓ ଗଞ୍ଜାମ ଜିଲ୍ଲାର ଜଉଗଡ଼ ଅଭିଲେଖ ଅଶୋକଙ୍କ ଶାସନ ନୀତି ବିଷୟରେ ସୂଚନା ଦେଇଥାଏ। ପ୍ରାଚୀନ ଭାରତ ଅଭିଲେଖ ମଧ୍ୟରୁ ତାମ୍ରଫଳକ ମାନଙ୍କରେ ଭୂମିଦାନ ବିଷୟରେ କୁହାଯାଇଛି।
ଭୂମିଦାନ ଅଭିଲେଖରେ ଭୂମିର ପରିମାଣ, ରାଜାଙ୍କର ନାମ ଓ ସମୟ ରହିଥାଏ ଓ ଏଥିରେ ଅର୍ଥନୈତିକ ଅବସ୍ଥା ପ୍ରତିଫଳିତ ହୋଇଥାଏ। ଓଡ଼ିଶାରେ ଏହି ପ୍ରକାର ଅଭିଲେଖ ବହୁଳ ଭାବରେ ଦେଖିବାକୁ ମିଳେ। ଶୈଳୋଦ୍ଭବ, ଭୌମ୍ୟକର, ସୋମବଂଶୀ, ଗଙ୍ଗ ଓ ସୂର୍ଯ୍ୟବଂଶର ରାଜାମାନଙ୍କର ଇତିହାସ ମୁଖ୍ୟତଃ ଭୂମିଦାନ ଅଭିଲେଖରୁ ହିଁ ମିଳିଥାଏ। କେତେକ ଅଭିଲେଖରେ ରାଜାଙ୍କର ଆଦେଶ ବର୍ଣ୍ଣନା କରାଯାଇଛି। ହର୍ଷବର୍ଦ୍ଧନଙ୍କ ସମୟର ବଂଶାକ୍ଷର ଓ ମଧୁବନୀ ଅଭିଲେଖ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ। ଅନ୍ୟ କେତେକ ଅଭିଲେଖକୁ ଉତ୍ସର୍ଗୀକୃତ ଅଭିଲେଖ ଭାବରେ ନାମିତ କରାଯାଇଥାଏ। ଏଥିରେ କିଛି ନିର୍ଦ୍ଦିଷ୍ଟ ନିର୍ମାଣ ଯଥା ମନ୍ଦିର ତିଆରି ଓ ସେବା ପୂଜା ସମ୍ବନ୍ଧିତ ବ୍ୟବସ୍ଥା ବିଷୟରେ ସୂଚନା ମିଳେ। ଯଥାର୍ଥ କହିବାକୁ ଗଲେ ଅଭିଲେଖ ଇତିହାସ ଲିଖନରେ ମୁଖ୍ୟ ସହାୟକ ହୋଇଥାଏ। ତ ଆମେ କିଛିଟା ହାତୀ ଗୁମ୍ଫାର ଅଭିଲେଖ ତାର ଗୋଟେ ପିକ୍ଚର ପାଇଛି, ତ ସେଇଟା ଗୋଟେ ଦେଖିବାକୁ ଚାହୁଁଛି ଯେ ହାତୀ ଗୁମ୍ଫା ଯେଉଁଟାକୁ ଯେଉଁ ଅଭିଲେଖ, ତ ଖାଲି ରିଲେଟ୍ କରିବା ପାଇଁ ଯେ ସେଇଟା କ'ଣ, ତ ମୁଁ ସେ ପିକ୍ଚରଟା ଶୋ କରିବି ଏବେ। ଏଇ ଗୋଟେଟା ମୁଁ ପାଇଛି, ଯେଉଁଟାକି କହନ୍ତି ହାତୀ ଗୁମ୍ଫା ଇନକ୍ରିପସନ୍ ବା ଯେଉଁ ଅଭିଲେଖ। ଏଇଟା ତ ନ୍ୟାଚୁରାଲି ଖାଲି ପିକ୍ଚର ଖାଲି ଇମାଜିନ୍ କରିବା ଜାଣିଯିବ ଯେ ଅନ୍ୟ ଗୁଡ଼ିକ ତ ମୁଁ ପାଇନି, ବଟ୍ ଯଦି ଚାହିଁବ ତମେମାନେ ସର୍ଚ୍ଚ କରିପାରିବ ବା ନେଟ୍ରେ ପାଇପାରିବ ଅନ୍ୟ ସବୁ ଅଭିଲେଖ। ତ ମୁଁ ଏଇଟା ଖାଲି ତମ ଜାଣିବା ଲାଗି ଏଇଟା ଗୋଟେ ପିକ୍ଚର ତୁମକୁ ଦେଖେଇଲି। ନେକ୍ସଟ ଯିବା, ଆମ ନେକ୍ସଟ ଟପିକ୍ ହେଉଛି ମୁଦ୍ରା ଉପରେ। ଅଭିଲେଖରୁ ସର୍ଟ କ୍ୱେଶ୍ଚନ୍ସ ବି ରହିବ ଯେ ସମୁଦ୍ରଗୁପ୍ତଙ୍କ ବିଷୟରେ ଯେଉଁଟା କୁହାଯାଇଛି, ସର୍ଟ କ୍ୱେଶ୍ଚନ୍ ଏଥିରେ ରହିପାରିବ ତମର ଭୂମିଦାନ ଅଭିଲେଖରେ କ'ଣ ଜଣାପଡ଼େ ବା କ'ଣ ପ୍ରତିଫଳିତ ହୋଇଥାଏ, ବା ଓଡ଼ିଶାରେ କେଉଁ ବଂଶମାନଙ୍କର ଇତିହାସ ମୁଖ୍ୟତଃ ମାନେ ଜଣାପଡ଼େ, ବା ଭୂମିଦାନରେ କେଉଁ ବଂଶର ସବୁ ରାଜାମାନଙ୍କର ଇତିହାସ ମୁଖ୍ୟତଃ ଜଣାପଡ଼ିଥାଏ। ତ ଏଇଭଳିଆ ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ। ତ ମୁଁ ସେଇଟା ପରେ ତୁମକୁ ନୋଟ୍ସରେ ବା ପୁରା ଟପିକ୍ସ ବା ଚାପ୍ଟର ସରିଲା ପରେ ନୋଟ୍ସରେ ମିଳିଯିବ, 1 ମାର୍କର କ୍ୱେଶ୍ଚନରେ ପାଇବ। ନେକ୍ସଟ ହେଉଛି ମୁଦ୍ରା। ପ୍ରାଚୀନ ଭାରତର ଇତିହାସ ଜାଣିବା ପାଇଁ ମୁଦ୍ରାର ଅଧ୍ୟୟନ ଜରୁରୀ। ଏହା ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ଅବସ୍ଥା ଉପରେ ଆଲୋକପାତ କରିଥାଏ। ବିଭିନ୍ନ ସମୟରେ ରାଜାମାନେ ନାନା ପ୍ରକାର ମୁଦ୍ରାର ପ୍ରଚଳନ କରିଥିଲେ। ଛାପଯୁକ୍ତ ମୁଦ୍ରା ହେଉଛି ଭାରତର ପ୍ରାଚୀନତମ ମୁଦ୍ରା। ଏଥିରେ କେତେକ ଚିତ୍ର ଓ ଚିହ୍ନ ଦେଖିବାକୁ ମିଳେ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଦଶକରେ ଏହି ମୁଦ୍ରା ପ୍ରଚଳନ ଥିଲା। ତ ସର୍ଟ କ୍ୱେଶ୍ଚନ୍ ଆସିପାରେ ଏଇଟା ଯେ ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରା ବ୍ୟବହାର କରାଯାଉଥିଲା ନା ଛାପଯୁକ୍ତ ମୁଦ୍ରା ବା ପଞ୍ଚ ମାର୍କେଟ କଏନ୍। ଏଇଟା କେଉଁ ଦଶକରେ ପ୍ରଚଳନ ଥିଲା ନା ଚତୁର୍ଥ ଖ୍ରୀଷ୍ଟପୂର୍ବ ଚତୁର୍ଥ ଦଶକରେ, ନା କି ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ ଚତୁର୍ଥ ଦଶକରେ ଏଇଟା ପ୍ରଚଳନ ଥିଲା। କାଳକ୍ରମେ ଇଣ୍ଡୋ ଗ୍ରୀକ୍ ଶାସନର ଅଧ୍ୟୟନ ପାଇଁ କେବଳ ମୁଦ୍ରାକୁ ପ୍ରମୁଖ ଉତ୍ପାଦନ ଭାବରେ ଗ୍ରହଣ କରାଯାଇଥାଏ। ଭାରତରୁ ଅନେକ ରୋମୀୟ ମୁଦ୍ରା ମିଳିଛି, ଯାହାକି ଭାରତ ଓ ରୋମ ମଧ୍ୟରେ ଥିବା ବ୍ୟବସାୟ ବାଣିଜ୍ୟର ସୂଚନା ଦେଇଥାଏ। ଗୁପ୍ତ ଯୁଗର ନାନା ପ୍ରକାରର ମୁଦ୍ରା ଇତିହାସର ଅନେକ ଦିଗ ଉନ୍ମୋଚନ କରିଥାଏ। ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ସମୟରେ ରାଜାରାଣୀ ମୁଦ୍ରା ପ୍ରଚଳିତ ଥିଲା। ଏଥିରେ ରାଜା ପ୍ରଥମ ଚନ୍ଦ୍ରଗୁପ୍ତ ଓ ତାଙ୍କ ରାଣୀ କୁମାରୀ ଦେବୀଙ୍କ ଛବି ରହିଛି। ସମୁଦ୍ରଗୁପ୍ତଙ୍କ ମୁଦ୍ରାରେ ବୀଣା ବାଦନର ଚିତ୍ର, ଅଶ୍ୱମେଧ ଯଜ୍ଞ ଓ ବାଘକୁ ପରାଭୂତ କରିବା ଛବି ରହିଛି। ଏହାଛଡ଼ା କେତେକ ବ୍ୟବସାୟ ସଂଗଠନ ଦ୍ୱାରା ମଧ୍ୟ କିଛି ମୁଦ୍ରା ବିଭିନ୍ନ ସମୟରେ ପ୍ରଚଳିତ ହୋଇଥିଲା। ଅର୍ଥନୈତିକ ସମୃଦ୍ଧି ବିଷୟରେ ଜାଣିବା ପାଇଁ ମୁଦ୍ରା ଅଧ୍ୟୟନ ଏକାନ୍ତ ଆବଶ୍ୟକ। ମୁଦ୍ରାରେ ଥିବା ସ୍ୱର୍ଣ୍ଣର ପରିମାଣ ସେ ସମୟର ଅର୍ଥନୈତିକ ଅବସ୍ଥା ଉପରେ ଆଲୋକପାତ କରିଥାଏ। ମୁଦ୍ରା ମିଳିଥିବା ସ୍ଥାନ ଦ୍ୱାରା ରାଜାଙ୍କର ସାମ୍ରାଜ୍ୟ ବିସ୍ତାରର ଜଣାପଡ଼େ। ମୁଦ୍ରା ଦ୍ୱାରା ମଧ୍ୟ ତତ୍କାଳୀନ ସମୟର ଧର୍ମ, ପୋଷାକ ଓ ଲିପି ବିଷୟରେ ଜଣାଯାଏ। ଇତିହାସ ଲିଖନରେ ମୁଦ୍ରା ଏକ ନିର୍ଭରଯୋଗ୍ୟ ଉପାଦାନ। ତ ମୁଁ କିଛିଟା ମୁଦ୍ରା ପିକ୍ଚରାଇଜ୍ କରିବି, ଯେଉଁଟାକି ଦେଇଛି ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ସମୟରେ ଯେଉଁଟା ରାଜାରାଣୀ ମୁଦ୍ରା ପ୍ରଚଳିତ, ଯେଉଁଟାକି ରାଜା ପ୍ରଥମ ଚନ୍ଦ୍ରଗୁପ୍ତ, ତାଙ୍କ ରାଣୀ କୁମାରୀ ଦେବୀଙ୍କ ଛବି ରହିଛି।
Let's see the picture. ତା ସହିତ ଛପାଯୁକ୍ତ ମୁଦ୍ରାର ବି କିଛିଟା ପିକ୍ଚର୍ସ ମୁଁ ପାଇଛି, ଯେଉଁଟାକି ଜାଣିପାରିବ ଯେ ସେଇଟା କେଉଁ ମୁଦ୍ରାକୁ କୁହାଯାଏ, ଯେଉଁଟାକି ତମେ ବୁଝିପାରିବ ବା ଜାଣିପାରିବ। ତ ଏଇଟା ହେଉଛି ଗୋଟେ ଛାପାଯୁକ୍ତ ମୁଦ୍ରା। ଏଇଟା ଏଇଗୁଡ଼ିକ ତ ଏଇଭଳିଆ ସବୁ ସେତେବେଳେ ୟୁଜ୍ ହେଉଥିଲା ବା ଭାରତର ପ୍ରାଚୀନତମ ମୁଦ୍ରା ରୂପେ ଗଣାଯାଏ, ଯେଉଁଟାକି ଖ୍ରୀଷ୍ଟପୂର୍ବ ଚତୁର୍ଥ ଦଶକରେ ୟୁଜ୍ ହେଇଥିଲା। ଏଇଟା ହେଉଛି ଚନ୍ଦ୍ରଗୁପ୍ତ, ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ସମୟର ମୁଦ୍ରା, ଯେଉଁଟାକି ରାଜାରାଣୀ ମୁଦ୍ରା। ଏଥିରେ ତାଙ୍କ ରାଣୀ କୁମାରୀ ଦେବୀ ଆଉ ସିଏ ମାନେ ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ପିକ୍ଚର ବା ତାଙ୍କ ଫଟୋ ହେଇଛି। ଇଏ ହେଲା ସମୁଦ୍ରଗୁପ୍ତଙ୍କ ସମୟର ମୁଦ୍ରା, ଯେଉଁଟାକି ଏତେ କ'ଣ ଜାଣି ତ ହେଉନି, ବଟ୍ ଯେଉଁଟାକି ତାଙ୍କ ସମୟ ଏଇ ମୁଦ୍ରା ସେ ସମୁଦ୍ରଗୁପ୍ତଙ୍କ ସମୟରେ ପ୍ରଚଳନ ଥିଲା। ତ ଦେଖିଲେ ଯେ ଏଇ ସବୁ ମୁଦ୍ରା, ଛାପାଯୁକ୍ତ ମୁଦ୍ରା ଗୁଡ଼ିକୁ ଦେଖିଲେ ଏବଂ ସମୁଦ୍ରଗୁପ୍ତଙ୍କ ସମୟର ବି ଦେଖିଲେ ଏବଂ ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ସମୟର ମୁଦ୍ରା ଦେଖିଲେ। ଏବେ ଯିବା ଆମେ କୀର୍ତ୍ତିସ୍ତମ୍ଭ ବିଷୟରେ। କୀର୍ତ୍ତିସ୍ତମ୍ଭ ହେଉଛି କ'ଣ ନା ବିଭିନ୍ନ ବଂଶର ରାଜାମାନେ ସେମାନଙ୍କର ଐତିହାସିକ କୀର୍ତ୍ତି ସ୍ତମ୍ଭମାନ ସ୍ଥାପନା କରିଛନ୍ତି। ଅଶୋକଙ୍କ ସମୟର କୀର୍ତ୍ତିସ୍ତମ୍ଭମାନ ମଧ୍ୟରୁ ସାରନାଥ କୀର୍ତ୍ତିସ୍ତମ୍ଭ ଶୀର୍ଷ ଭାଗ ଆମର ଜାତୀୟର ଚିହ୍ନ, ଆମର ଜାତୀୟ ଚିହ୍ନ। ମଧ୍ୟଯୁଗୀୟ କୀର୍ତ୍ତିସ୍ତମ୍ଭ ଗୁଡ଼ିକ ମଧ୍ୟରୁ ଚିତ୍ତୋରର କୀର୍ତ୍ତିସ୍ତମ୍ଭ, ଦିଲ୍ଲୀର କୁତୁବ ମିନାର, ଦେବଗିରିର ଚାନ୍ଦ ମିନାର ପ୍ରଭୃତି ଉଲ୍ଲେଖଯୋଗ୍ୟ। ଏହି କୀର୍ତ୍ତିସ୍ତମ୍ଭ ଦ୍ୱାରା ପ୍ରାଚୀନ ଧର୍ମ, ସାମାଜିକ ଜୀବନ ଓ ସ୍ଥାପତ୍ୟ ବିଷୟରେ ଜଣାଯାଏ। ତ ଆମେ କିଛିଟା ପିକ୍ଚର ମୁଁ କିଛିଟା ପିକ୍ଚର ରଖିଛି, ଯେଉଁଟାକି ତମେମାନେ ଜାଣିପାରିବ। ସାରନାଥ କୀର୍ତ୍ତିସ୍ତମ୍ଭର, ଚିତ୍ତୋର କୀର୍ତ୍ତିସ୍ତମ୍ଭ, ଦିଲ୍ଲୀର କୁତୁବ ମିନାର ଆଉ ଦେବଗିରିର ଚାନ୍ଦ ମିନାରର କିଛିଟା picture. So it, I will show it. ପିଲେ ଦେଖ, ଇଏ ହେଉଛି ସାରନାଥର କୀର୍ତ୍ତିସ୍ତମ୍ଭ। ଏଇଟା ବୁଦ୍ଧଙ୍କର ବି ଇଏ କୁହାଯାଏ, ଯେହେତୁ ଅଶୋକଙ୍କ ସମୟରେ ବା ଅଶୋକ ଏଇଟାକୁ କରିଥିଲେ, ତ ବୁଦ୍ଧଙ୍କର କୁହାଯାଏ। ନେକ୍ସଟ ହେଉଛି ଆମର ଇଏ ହେଉଛି ଚାନ୍ଦ ମିନାର, ଯେଉଁଟାକି କେଉଁଠି ଥିଲା, ହେଉଛି ଦେବଗିରିର ଚାନ୍ଦ ମିନାର, ଯେଉଁଟା ଦେବଗିରିର କୀର୍ତ୍ତିସ୍ତମ୍ଭ ଏଇଟା। ଆଉ ଗୋଟେ ସ୍ତମ୍ଭ ହେଉଛି ମହାବୀର ଜୈନ, ତାଙ୍କ ଉପରେ ଏଇ ମନ୍ଦିରଟା ବା ଏଇ, I mean ମନ୍ଦିର ନୁହେଁ, ସ୍ତମ୍ଭ ହେଇଛି, ତାଙ୍କୁ ସ୍ମରଣ ରଖିକି କରାଯାଇଛି। ନେକ୍ସଟ is ଆମ ସମସ୍ତେ ଜାଣିଛେ, ସେଇଟା ହେଲା ଆମ କୁତୁବ ମିନାର, ଦିଲ୍ଲୀର କୁତୁବ ମିନାର, ଯେଉଁଟାକି ସୁଲତାନ ମାନଙ୍କ ଟାଇମରେ ହେଇଥିଲା। ତ ଏଇ ସବୁ ହେଉଛି ଯେଉଁ ସାରନାଥ ହେଲେ କି ଦିଲ୍ଲୀର କୁତୁବ ମିନାର ହେଲା କି ଦେବଗିରିର ଚାନ୍ଦ ମିନାର ଆଉ ଚିତ୍ତୋର କୀର୍ତ୍ତିସ୍ତମ୍ଭ, ଏଇସବୁ ଆମର କୀର୍ତ୍ତିସ୍ତମ୍ଭରେ ଗଣାଯାଏ। ତ ଆଉ ଦେନ୍ ଯିବା ଆମେ ନେକ୍ସଟ ହେଉଛି ଆମର କଳା ଓ ସ୍ଥାପତ୍ୟ। ଇତିହାସ, ସାହିତ୍ୟ ଓ କଳା ଓ ସ୍ଥାପତ୍ୟ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ହରପ୍ପା ସଭ୍ୟତାର ନଗର ଗଠନ ପ୍ରଣାଳୀ, ସେମାନଙ୍କ ଗୃହ ନିର୍ମାଣ ଶୈଳୀ, ମହେଞ୍ଜୋଦାରୋର ବୃହତ ସ୍ନାନାଗାର ଇତ୍ୟାଦି ଦ୍ୱାରା ସେମାନଙ୍କର ସାମାଜିକ ଜୀବନର ଅଧ୍ୟୟନ ସମ୍ଭବ ହୋଇଛି। ସ୍ତୂପ, ବିହାର ଓ ଚୈତ୍ୟଗୃହ ବୌଦ୍ଧ ଧର୍ମର ବିକାଶର ସୂଚନା ଦିଏ। ଏଗୁଡ଼ିକ ମଧ୍ୟ ବୌଦ୍ଧ ସ୍ଥାପତ୍ୟର ନିଦର୍ଶନ। ମଧ୍ୟପ୍ରଦେଶର ସାଞ୍ଚିରେ ଥିବା ସ୍ତୂପ ଏକ ପ୍ରଧାନ କୀର୍ତ୍ତିସ୍ତମ୍ଭ। ସେହିପରି ପ୍ରାଚୀନ ଭାରତରେ ଅନେକ ସ୍ଥାନରେ ମନ୍ଦିରମାନ ଗଢ଼ି ଉଠିଥିଲା। ଏମାନଙ୍କ ମଧ୍ୟରେ ଦିୱାର ବିଷ୍ଣୁ ମନ୍ଦିର, ଦେଓଗଡ଼ ଦଶାବତାର ମନ୍ଦିର ଓ ନାଚନାର କୁଆଥାର ଶିବ ମନ୍ଦିର ଅନ୍ତର୍ଭୁକ୍ତ। ଜାଭା ଓ କମ୍ବୋଡିଆ ପ୍ରକାଣ୍ଡ ମନ୍ଦିରମାନ ଭାରତର ସାଂସ୍କୃତିକ ସଂସ୍କୃତି ଉପରେ ମଧ୍ୟ ଆଲୋକପାତ କରିଥାନ୍ତି। ପ୍ରାକ୍ ଐତିହାସିକ ଯୁଗର ଗୁମ୍ଫା କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ରକଳା ଦେଖିବାକୁ ମିଳେ।
ମଧ୍ୟପ୍ରଦେଶ ଭୀମବେଟକାଠାରେ ଏକ ଉଲ୍ଲେଖନୀୟ ଗୁମ୍ଫା କଳା ପରିଲକ୍ଷିତ ହୁଏ। ହରପ୍ପା ସଭ୍ୟତାର ବିଭିନ୍ନ ବସ୍ତୁରେ କଳାର ପ୍ରତିଫଳନ ହୋଇଛି। ସାଞ୍ଚି, ସାରନାଥ, ଲଳିତଗିରି, ରତ୍ନଗିରି ଓ ଉଦୟଗିରିଠାରେ ବୌଦ୍ଧ କଳା ସ୍ଥାପତ୍ୟର ନିଦର୍ଶନ ଦେଖିବାକୁ ମିଳେ। ଭୁବନେଶ୍ୱର ନିକଟସ୍ଥ ଖଣ୍ଡଗିରି, ଉଦୟଗିରି, କର୍ଣ୍ଣାଟକର ଶ୍ରବଣବେଲଗୋଲା, ମହାରାଷ୍ଟ୍ରର ଏଲୋରା ଓ ରାଜସ୍ଥାନର ଦିଲୱାରା ପ୍ରଭୃତି ସ୍ଥାନରେ ଜୈନ କଳାତ୍ମକ କୃତି ଦେଖିବାକୁ ମିଳେ। ଏତଦ୍ ବ୍ୟତୀତ ମନ୍ଦିର ନିର୍ମାଣ ମୁଖ୍ୟତଃ ଉତ୍ତର ଭାରତୀୟ, ମଧ୍ୟ ଭାରତୀୟ, ଦକ୍ଷିଣ ଭାରତୀୟ ଓ କଳିଙ୍ଗ ଶୈଳୀ ପରିଲକ୍ଷିତ ହୋଇଥାଏ। ମନ୍ଦିରର ମୁଖ୍ୟ ଦେବାଦେବୀ, ମନ୍ଦିର କାନ୍ଥରେ ଥିବା ବିଭିନ୍ନ ମୂର୍ତ୍ତି, ସେମାନଙ୍କର ପରିଧାନ ଓ ପରିପାଟୀ ଭାରତୀୟ କଳାର ଏକ ନିଖୁଣ ପରିପ୍ରକାଶ। ତେଣୁ କଳା ଓ ସ୍ଥାପତ୍ୟ ନୀରବରେ କୀର୍ତ୍ତିରାଜି କଥାକୁ ବର୍ଣ୍ଣନା କରିଥାଏ। ତ ମୁଁ କିଛିଟା ପିକ୍ଚର ଆଣିଛି ଯେଉଁ କଳା ସ୍ଥାପତ୍ୟକୁ ନେଇକି। ତ ଆମେ ତ ସାଞ୍ଚି, ସାରନାଥର ପିକ୍ଚର ମୁଁ ଦେଖେଇଲି ହିଁ। ଏବେ ସାଞ୍ଚି, ଲଳିତଗିରି ଏବଂ ରତ୍ନଗିରି ଓ ଉଦୟଗିରିର ବୌଦ୍ଧ କଳା ସ୍ଥାପତ୍ୟର କିଛିଟା ପିକ୍ଚର ମୁଁ ଦେଖିବାକୁ ଚାହୁଁଛି। ଆଉ ଭୁବନେଶ୍ୱର ନିକଟସ୍ଥିତ ଖଣ୍ଡଗିରି, ଉଦୟଗିରି, କର୍ଣ୍ଣାଟକର ଶ୍ରବଣବେଲଗୋଲା ଆଉ ମହାରାଷ୍ଟ୍ରର ଏଲୋରା ଆଉ ରାଜସ୍ଥାନର ଦିଲୱାରାର ମନ୍ଦିରର ଯେଉଁଟା ଜୈନ କଳାତ୍ମକ କୃତିକି ଦର୍ଶେଇଛି, ତାକୁ ମୁଁ ଦେଖିବାକୁ ଚାହେଁ। Let's see the picture. ତ ଏଇଟା ଦେଖ ପିଲେ, ଏଇଟା ହେଉଛି ସାଞ୍ଚି ସ୍ତୂପ। ବୁଦ୍ଧଙ୍କର ଇଏ ସ୍ତୂପ ବା ବୁଦ୍ଧଙ୍କ ଉପରେ ଇଏ ବା ବୁଦ୍ଧ ଦେବଙ୍କୁ ଡେଡିକେଟ୍ କରାଯାଇଛି, ତାଙ୍କୁ ନେଇ ସ୍ତୂପଟା ତିଆରି ହେଇଛି। ଆଉ ଗୋଟେ ହେଉଛି, ଆଉ ଗୋଟେ ସ୍ତୂପ, ସ୍ତୂପ ନୁହେଁ, ଗିରି, ଲଳିତଗିରି, ଆମ ଓଡ଼ିଶାରେ ଯାଜପୁର ଠାରେ ଅବସ୍ଥିତ ଲଳିତଗିରି। ଇଏ ହେଉଛି ବୁଦ୍ଧଙ୍କର ଗୋଟେ ଉପରେ ହେଇଛି। ଇଏ ହେଉଛି ରତ୍ନଗିରି, ଇଏ ବି ବୁଦ୍ଧଙ୍କର ସ୍ଥାପତ୍ୟ, ବୌଦ୍ଧ ଦେବଙ୍କର ସ୍ଥାପତ୍ୟ, ବୌଦ୍ଧ ଦେବଙ୍କୁ ଡେଡିକେଟ୍ କରାଯାଇଛି ବା ତାଙ୍କୁ ନେଇକି ବା ତାଙ୍କର ମୂର୍ତ୍ତି ବା ତାଙ୍କର ସବୁ ପୁରୁଣା ଇଏକୁ ନେଇକି ଏଠି ରଖାଯାଇଛି। ସେଟା ହେଲା ରତ୍ନଗିରି, ଇଏ ହେଲା ଲଳିତଗିରି। ଓକେ, ଆଉ ନେକ୍ସଟ ହେଉଛି ଉଦୟଗିରି, ଯେଉଁଟା ସମସ୍ତେ ଜାଣିଥିବେ। ଏଟା ବି ବୁଦ୍ଧ ଦେବଙ୍କୁ ଡେଡିକେଟ୍ କରାଯାଇଛି। ଏଠି ବି ବୁଦ୍ଧ ଦେବଙ୍କର ସବୁ ଲିପି ବା ତାଙ୍କ ସମୟର ଯିଏ ବି ରାଜା ତାଙ୍କୁ ଇଏ କରିଥିଲେ, ତାଙ୍କୁ ଡେଡିକେଟ୍ ନେଇକି ବା ତାଙ୍କୁ ନେଇକି ତିଆରି ହେଇଛି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ବା ସବୁଠୁ ପ୍ରଥମେ ଯେଉଁଟା ସ୍ଥାପତ୍ୟ ଆମର କୁହାଯାଇଛି, ସେଇଟା ହେଉଛି ଆମର ହରପ୍ପା ସଭ୍ୟତାର ବୃହତ ସ୍ନାନାଗାର, ଯେଉଁଟାକି ମୁଁ ପିକ୍ଚରରେ ଦେଖାଉଛି। ୟାକୁ ବୃହତ ସ୍ନାନାଗାର କୁହାଯାଏ। ଏଇଟା ହେଉଛି ହରପ୍ପା ସଭ୍ୟତା ବା ସିନ୍ଧୁ ବା ଇଣ୍ଡସ୍ ସିଭିଲାଇଜେସନ୍ ଯାହା କୁହାଯାଏ ସେ ତାର। ତ ଆମେ ଯିବା ଏଇନା ଜୈନଙ୍କର କିଛିଟା, ଜୈନ ତାଙ୍କର ବି କିଛିଟା କଳା ସ୍ଥାପତ୍ୟ ଅଛି, ସେଇଟା ବି ମୁଁ ପିକ୍ଚରରେ ଦେଖାଉଛି। ରାଜସ୍ଥାନ ଅବସ୍ଥିତ ଦିଲୱାରା ମନ୍ଦିର, ଏଇଟା ଜୈନଙ୍କ ମନ୍ଦିର। ଏଠି ଜୈନ ଠାକୁର ବା ଜୈନ ଠାକୁର ଏଠି ପୂଜା ପାଇଥାନ୍ତି। ଏଠି ଜୈନଙ୍କୁ ପୂଜା କରାଯାଏ। ଏଠି ଜୈନମାନେ ଆସିକି ପୂଜା କରିଥାନ୍ତି। ତାଙ୍କୁ ଏ ମନ୍ଦିର ତାଙ୍କୁ ନେଇକି ତିଆରି ହେଇଛି। ଆଉ ଗୋଟେ ହେଉଛି ଖଣ୍ଡଗିରି। ଇଏକୁ ଏଇଠି 2 ଜଣ ଅଛନ୍ତି, I think. Buddha ବି ଏଠି ତାଙ୍କୁ ବି ରଖାହେଇଛି ଏବଂ ଜୈନଙ୍କୁ ବି, ଜୈନଙ୍କ ଧର୍ମର ବି ଏଠି କିଛିଟା ଅବଶେଷ ମିଳେ ଏବଂ ବୁଦ୍ଧଙ୍କର ବି କିଛିଟା ଅବଶେଷ ମିଳିଥାଏ। ଏବେ ଆମେ ନେକ୍ସଟ ଆଉ ଗୋଟେ ଜୈନଙ୍କ ମନ୍ଦିର। ଏଇଟା ହେଉଛି ଯେଉଁଟାକି କର୍ଣ୍ଣାଟକରେ ଅବସ୍ଥିତ ବେଲା ଶ୍ରବଣ ବେଲାଠାରେ ବା ଶ୍ରବଣ ବେଲା ମନ୍ଦିର। ଏଠି ବି ଜୈନଙ୍କୁ ପୂଜା କରାଯାଇଥାଏ। ଏଠି ଜୈନ ଦେବ, ଜୈନ ଠାକୁର ଏଠି ପୂଜା ପାଇଥାନ୍ତି। ଏଇଟା ଜୈନଙ୍କର ଆଉ ଗୋଟେ ମନ୍ଦିର ଅଟେ। ମହାରାଷ୍ଟ୍ରରେ ଅବସ୍ଥିତ ଏଲୋରା ଗୁମ୍ଫା, ଯେଉଁଟାକି ଜୈନଙ୍କ କଳା, ଜୈନ ଧର୍ମର କଳା ସ୍ଥାପତ୍ୟକୁ ଦର୍ଶାଇଥାଏ। ମୁଁ ସବୁ ଯେଉଁ ପିକ୍ଚର ଦେଖିଲି, ସେଗୁଡ଼ିକ ହେଲା କଳା ସ୍ଥାପତ୍ୟର କିଛିଟା ଅଂଶ। ଆମ ଓଡ଼ିଶା ବା ଭାରତରେ ବହୁତ ଗୁଡ଼ିଏ ଏମିତି କଳା ସ୍ଥାପତ୍ୟ ବୁଦ୍ଧଙ୍କର ହେଲା କି ଜୈନଙ୍କର ଦେଖାଯାଇଥାଏ। ତ ମୁଁ କିଛିଟା ଏଇଥିରେ ଯାହା ଲେଖା ହେଇଛି ତା ଉପରେ ଗୋଟେ ଛୋଟ ପିକ୍ଚର, ସବୁ ଗୋଟେ ଗୋଟେ ପିକ୍ଚର ଦେଖେଇଲି, ଯେଉଁଟାକି ତମେ ଜାଣିପାରିବ, ତମକୁ ଇଣ୍ଟରେଷ୍ଟିଂ ଲାଗିପାରିବ, ଲାଗିବ।
ଆଉ ଲାଷ୍ଟ ହେଉଛି ପ୍ରତ୍ନତାତ୍ତ୍ୱିକ ଖନନ। ଅନେକ ସ୍ଥାନରେ ଖନନ ପ୍ରକ୍ରିୟା ଦ୍ୱାରା ମାଟି ତଳୁ ବିଭିନ୍ନ ପ୍ରକାର ପ୍ରାଚୀନ ଦ୍ରବ୍ୟମାନ ଆବିଷ୍କାର କରାଯାଇଛି। ଏହି ଦ୍ରବ୍ୟ ଗୁଡ଼ିକର ଅଧ୍ୟୟନ ଦ୍ୱାରା ଅନେକ ଐତିହାସିକ ତଥ୍ୟ ମିଳିପାରିଛି। କେବଳ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ହରପ୍ପା ସଭ୍ୟତାର କେତେକ ସହରର ଆବିଷ୍କାର ସମ୍ଭବ ହୋଇଛି। ଭୁବନେଶ୍ୱର ନିକଟସ୍ଥିତ ଶିଶୁପାଳଗଡ଼ର ପ୍ରତ୍ନତାତ୍ତ୍ୱିକ ଖନନ ପ୍ରାଚୀନ ଓଡ଼ିଶାର ଅନେକ ଐତିହାସିକ ତଥ୍ୟ ପ୍ରଦାନ କରିଥାଏ। ଐତିହାସିକ ତଥ୍ୟ ପ୍ରଦାନ କରିଥାଏ। ଖନନ ଦ୍ୱାରା ସହରର ଧ୍ୱଂସାବଶେଷ, ମୃତ୍ପାତ୍ର, ମୁଦ୍ରା, ଅଳଙ୍କାର, ମୋହର ଓ ନାନା ପ୍ରକାର ମୂର୍ତ୍ତି ମିଳିଥାଏ। ଏଗୁଡ଼ିକ ଇତିହାସର ନାନା ଦିଗ ଉପରେ ଆଲୋକପାତ କରିଥାଏ। ପ୍ରତ୍ନତାତ୍ତ୍ୱିକ ଖନନ ସେମ୍, ବଟ୍ ଏଠି ଇଏ ଅଲଗା କରିଦେଇଛି। ଆଉ ତ ଏଇଟା ହେଲା ଆମର ଫାର୍ଷ୍ଟ ଉତ୍ପାଦନ, ଯେଉଁଟାକି ଆମେ ପଢ଼ିଲେ ପ୍ରତ୍ନତାତ୍ତ୍ୱିକ ଉତ୍ପାଦନ। ତ ଆମେ ଏଠି ବିଷୟରେ ଅଭିଲେଖ, ମୁଦ୍ରା, କୀର୍ତ୍ତିସ୍ତମ୍ଭ, କଳା ସ୍ଥାପତ୍ୟ ଓ ପ୍ରତ୍ନତାତ୍ତ୍ୱିକ ଖନନ ବିଷୟରେ ଜାଣିଲେ। ମୁଁ କିଛିଟା ସର୍ଟ କ୍ୱେଶ୍ଚନ୍ ବିଷୟରେ ବି କହିଲି। ତ ଆଉ କିଛି ଯଦି ରହିଯାଇଥିବ, ତାହେଲେ ମୁଁ ସେଇଟା ନୋଟ୍ସରେ ପ୍ରୋଭାଇଡ଼ କରିଦେଇଥିବି। ତ ଯଦି କିଏ ଖାଲି ପ୍ରତ୍ନତାତ୍ତ୍ୱିକ ଖନନ ଉପରେ ନୋଟ୍ସ ଚାହୁଁଛ, ତ ମୋ ଟେଲିଗ୍ରାମ ଚ୍ୟାନେଲ୍ ବା ମୋ ହ୍ୱାଟ୍ସଆପ୍ ବ୍ରଡ଼କାଷ୍ଟ ଚ୍ୟାନେଲରେ ପାଇଯିବେ। ତ ପୁରା ଟୋଟାଲ୍ ବିଷୟ କମ୍ପ୍ଲିଟ୍ ହେଲା ପରେ ମୁଁ କ୍ୱେଶ୍ଚନ୍ସ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 1 ମାର୍କର, 2 ମାର୍କର ଲଙ୍ଗ୍ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିଦେବି। ତ ଆମେ ଆଜି ଏତିକି ପଢ଼ିଥା, ପ୍ରତ୍ନତାତ୍ତ୍ୱିକ ଉତ୍ପାଦନ ବିଷୟରେ ଖାଲି ପଢ଼ିଲେ। ନେକ୍ସଟ ଭିଡ଼ିଓରେ ଆମେ ସାହିତ୍ୟିକ ଉତ୍ପାଦନ ବିଷୟରେ ପଢ଼ିବା। ସେତେ ପର୍ଯ୍ୟନ୍ତ ଆକୁ ରିଭିଜନ୍ କରିଦେଇଥିବା, ଆ ବିଷୟରେ ଟିକେ ଅଧିକା ଜାଣିଥିବେ ବା ଅଧିକା ରିସର୍ଚ୍ଚ କରିକି ଜାଣିବାକୁ ଚାହିଁଲେ ଜାଣିପାରିବ। ଓକେ, ସେ ପର୍ଯ୍ୟନ୍ତ ଆକୁ ରିଭିଜନ୍ କର, ନୋଟ୍ସ, କିଛିଟା ସର୍ଟ କ୍ୱେଶ୍ଚନ୍ ବି ଆକୁ ନେଇକି ପ୍ରିପେୟାର କରିପାରିବ। ତ ସେତେ ପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓକୁ ମୁଁ ସାହିତ୍ୟ ଉତ୍ପାଦନ ବିଷୟରେ କହିବି। ସେତେ ପର୍ଯ୍ୟନ୍ତ ଭଲିକି ପଢ଼ିଥାଅ। ନେକ୍ସଟ ଇଏରେ ଭିଡ଼ିଓରେ ମୁଁ କ୍ୱେଶ୍ଚନ୍ ବି ୟା ଉପରେ ପଚାରିପାରିବି। Till then, bye bye. Thank you for watching this video. I hope ତୁମକୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେବ। Thank you.
ଆଉ ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ କ୍ଲିକ୍ କରିଦେବ, ଯାହାଦ୍ୱାରା କି ତୁମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସେ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। ଆଉ ଯଦି ଆମ ହ୍ୱାଟ୍ସଆପ୍ ବ୍ରଡ଼କାଷ୍ଟ ଚ୍ୟାନେଲ୍ ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛ, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତା ଦେହରେ କ୍ଲିକ୍ କରିକି ଜଏନ୍ ହେଇପାରିବ, ଯାହାଦ୍ୱାରା କି ମୁଁ ବନେଇଥିବା ନୋଟ୍ସ ତୁମେ ଇଜିଲି ପାଇପାରିବ, ଛୋଟ ଛୋଟ notes. Okay, thank you for watching this video.